ପ୍ରଚାର ଲଢ଼େଇରେ କମ୍ପୁଛି ନୂଆପଡ଼ା ମଇଦାନ। ଗ୍ରାଉଣ୍ଡରେ ବୁଲୁଛନ୍ତି ସବୁ ଦଳର ପ୍ରାର୍ଥୀ ଓ ଛାମୁଆ ନେତା। ଜୟଙ୍କ ପାଇଁ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଟାର୍ଗେଟ, ଜବାବ ରଖିଲା ବିଜେଡି। ଆସନ୍ତା 25 ନଭେମ୍ବରରେ ଅଯୋଧ୍ୟାରେ ଧର୍ମଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। 22 ଫୁଟ ଲମ୍ବ ଏବଂ 11 ଫୁଟ ଓସାରର ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ। ନଭେମ୍ବର 21ରୁ 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଯୋଗଦେବେ ପ୍ରାୟ 10,000 ଅତିଥି। ଭାରତ ଓ ଚୀନ ମଧ୍ୟରେ ଆଜିଠୁ ସିଧା ବିମାନ ସେବା। ଆଜିଠୁ କୋଲକାତା ଗୁଆଙ୍ଗଝୋଉ ଏବଂ ନଭେମ୍ବର 10ରୁ ଦିଲ୍ଲୀ ଗୁଆଙ୍ଗଝୋଉ ଉଡ଼ାଣ ଆରମ୍ଭ କରିବା ନେଇ ଇଣ୍ଡିଗୋ ଏୟାରଲାଇନ୍ସର ଘୋଷଣା। 5 ବର୍ଷ ପରେ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱର ନୂଆ ଉଡ଼ାଣ ବୋଲି କହିଲା ବେଜିଂ।